ବିଶ୍ୱ ଜଳବୁଡ଼ି ନିରୋଧ ଦିବସ। ପୁରୀ ସମୁଦ୍ରକୂଳ ବେଳାଭୂମି ନିକଟରେ ପୁରୀ ଲାଇଫ୍ ଗାର୍ଡ ମହାସଂଘ ତରଫରୁ ବିଶ୍ୱ ଜଳବୁଡ଼ି ନିରୋଧ ଦିବସ ପାଳିତ ହୋଇଯାଇଛି। ସକାଳ 8ଟାରେ ଲାଇଫ୍ ଗାର୍ଡମାନଙ୍କ ଦ୍ୱାରା ସମୁଦ୍ର ବେଳାଭୂମିରୁ ମାନବ ଶୃଙ୍ଖଳ କରାଯାଇଥିଲା। ଅପରାହ୍ନ 4ଟାରେ ଏକ ସଚେତନତାମୂଳକ ରାଲି ହୋଟେଲ ଭିକ୍ଟୋରିଆ ନିକଟରୁ ବାହାରି ପୁରୀ ଟାଉନ୍ ହଲ୍ ପର୍ଯ୍ୟନ୍ତ ଯାଇଥିଲା। ସନ୍ଧ୍ୟା 6 ଘଟିକା ସମୟରେ ପୁରୀ ଟାଉନ୍ ହଲ୍ଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀର ମାନ୍ୟବର ବିଧାୟକ ସୁନୀଲ ମହାନ୍ତି, ଲାଇଫ୍ ଗାର୍ଡ ସଂଘର ଆଇନ ପରାମର୍ଶଦାତା ଶ୍ରୀକାନ୍ତ ପରିଛା, ଯୋଗେଶ ଶର୍ମା, ସିପ୍ରା ମ୍ୟାମ୍ ଏବଂ ଯୋଗୀ ରେଡ୍ଡି, ଲାଇଫ୍ ଗାର୍ଡ ମହାସଂଘର ସଭାପତି ଏବଂ ସମ୍ପାଦକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଲାଇଫ୍ ଗାର୍ଡ ଏବଂ କୁନି କୁନି କଳାକାରଙ୍କ ଦ୍ୱାରା ସଙ୍ଗୀତ, ନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମୁଦ୍ରର ଗଭୀର ଜଳରାଶିରେ ବୁଡ଼ି ମୃତ୍ୟୁବରଣ କରି ଚିରଦିନ ପାଇଁ ଅମର ହୋଇଥିବା ଲାଇଫ୍ ଗାର୍ଡମାନଙ୍କ ପରିବାରକୁ ଲାଇଫ୍ ଗାର୍ଡ ମହାସଂଘ ତରଫରୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ସମ୍ପାଦକ ହାରି ରାଓ ମଞ୍ଚ ପରିଚାଳନା କରିଥିବା ବେଳେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, SM news.